ଏଇ ନିଅ, 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ନେଇ ଗୋଟେ ଭଲ ନର୍ସିଂ ହୋମରେ ଆଡମିସନ କରିଦବ।
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଭଗବାନ।
ହୁଁ, ଆଦୌ ନୁହଁ। କେବଳ ତମକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା ଜଣେ ଭଲ ବନ୍ଧୁ ବୋଲି ଭାବି ନେଇପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ। ଆପଣଙ୍କ ଘର ଦ୍ୱାର ଦେଖିଲା ପରେ ମତେ ଲାଗୁଛି ଆପଣଙ୍କ ପାଦ ପା ପଛକୁ ବି ଆମେ ସରେ ନୁହଁ।
ଧନୀ ଗରିବ, ଛୁଆଁ ଅଛୁଆର ଅନ୍ଧବିଶ୍ୱାସ ପ୍ରେମ ଓ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ଭିତରର ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଲୁହ ଝରି ଆସେ, ଆଉ ସେଇ ଲୁହକୁ ପୋଛିବା ପାଇଁ ହାତ ଆପେ ଆପେ ଉଠି ଯାଇଥାଏ।
ବାବୁ, ସତରେ ଆପଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକାକୁ ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ କେବଳ ତମରି ନାଁ ହିଁ ଲେଖା ଅଛି।
ବାବୁ,
ବିଶ୍ୱାସ କର ରୂପା, ତମକୁ ଦେଖିଲା ଦିନଠୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ତମ ପାଇଁ ଚାଲୁଛନ୍ତି।
ବାବୁ,
ରୁଦ୍ର, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ଡାଡ୍,
ଛି ଛି ଛି, ମଦ ପିଉଥିଲି ଜାଣିଥିଲି, ହେଲେ ୟା ଭିତରେ ବେଶ୍ୟାସକ୍ତ ହେଇଗଲୁଣି ସେ କଥା ମୁଁ ଆଜି ଜାଣୁଛି।
ଡାଡ୍,
ଏ ଘରଟା ଗୋଟେ ହୋଟେଲ କି ବାର ନୁହେଁ ଯେ ତୁ କଲଗାଲ ମାନଙ୍କୁ ଆଣି ଏଠି ଏନ୍ଜୟ କରିବୁ। ମଞ୍ଜୁ, ମନୀଷା, ଆରେ ଦେଖିବ ଆସ।
ଡାଡ୍, ମୋ କଥା ଥରେ ଶୁଣନ୍ତୁ ଡାଡ୍।
କଣ ତୁ ମତେ ଶୁଣେଇବୁ? ଏ କୋଉ କଥା ତୁ ମତେ ଶୁଣେଇବୁ?
ଡାଡ୍, ଆପଣ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ।
ଆଉ ତାହେଲେ କୋଉ କଥାଟା ଠିକ? ଯୋଉଟା ମୁଁ ଆଖି ଆଗରେ ଦେଖିଥିଲି ତାକୁ ମତେ ତୁ ଦେଖ, ଦେଖ, ତୋ ଭାଇକୁ ଦେଖ, କାହାକୁ ଘରକୁ ଡାକି କଣ କରୁଛି ଦେଖ।
କଣ ହେଇଛି ଡାଡ? ଏ ଝିଅ କିଏ? ଏ ଝିଅ
ପଚାର, ପଚାର ତାକୁ।
ଏଇ କିଏ ତୁ? ହଁ? ତୁ ପୁଣି ଏଠି ଆମ ଘରେ?
ମନୀଷା, ତୁ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ଏଇଟା ଆଉ ସେ ଛୋଟ ଲୋକ ଶଙ୍କରା ନାୟକର ସାନ ଭଉଣୀ। ଏଇ ତୋର ଏ ଘର ଭିତରୁ ଆସିବାକୁ ସାହସ ହେଲା କେମିତି?
ନାଇଁ, ମାନେ କଥା କଣ କି ମୁଁ ମତେ
ବାହାର ଏଠୁ। ଟଙ୍କା ପୁଣି ଏତେ ଗୁଡ଼ାଏ ତା ପାଖରେ।
ବୁଝିପାରୁନୁ କି? ମୁଁ କିନ୍ତୁ ଠିକ ବୁଝି ସାରିଛି। ରୁଦ୍ରକୁ ଦେହ ଦାନ କରିବା ବଦଳରେ ଏ ଟଙ୍କା ତାର ପ୍ରାପ୍ୟ ଆକାରରେ ନଉଛି।
ଏମାନଙ୍କର ଅଭ୍ୟାସ ସେଇଟା, ବଡ଼ ଘର ପୁଅମାନଙ୍କୁ ଫସେଇ ସେମାନେ ସହିତ ବେଡ୍ ସେୟାର କରି ଟଙ୍କା ରୋଜଗାର କରିବା ଏମାନଙ୍କର ଅଭ୍ୟାସ। ରୁଦ୍ର, ତତେ କଣ ଆଉ କେହି ମିଳିଲେନି? ଶେଷରେ ତୁ ଏଇ ଝିଅଟାକୁ ପାଇଗଲୁ।
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି, ଶେଷରେ ଗୋଟିଏ ଢୋଲିଆର ଭାଇକି ଭଲ ପାଇବା ହେଇ ପଡ଼ିଲୁ? ଆରେ ରଜତ ଭାଇଙ୍କୁ ଭାଇ ତାଙ୍କ ସ୍ତ୍ରୀ ତାଙ୍କ ସହିତ ବେଡ୍ ସେୟାର କଲାବେଳେ ତତେ କଣ ଟିକେ ଖରାପ ଲାଗିଲାନି?
ରୁଦ୍ର,
ହଁ ରୁଦ୍ର, ତୋ ସାନ ଭାଇ। ଆରେ ବଡ ଭଉଣୀ ତୁ ଯେତେବେଳେ ଆଡଜଷ୍ଟ କରିଦେଲୁ, ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି ରହିଲା?
କଣ ହେଇଛି?
କଣ ଏଇ ଟୋକା ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲାଣି।
ପିଉ।
ଆଉ ତା ପ୍ରମାଣ ଏଇ ଦେଖ।
ରୂପା, ରୂପା, ତୁ ଏଠି?
ନାଇଁ ଲୋ ଭାଇ, ମତେ ବିଶ୍ୱାସ କର, ଏମାନେ ମୋ ନାଁରେ ମିଛ କହୁଛନ୍ତି, ମିଛ ବଦନାମ ଦଉଛନ୍ତି ଏମାନେ ମୋ ନାଁରେ।
ମିଛ? ଆମେ ସମସ୍ତେ ମିଛ କହୁଛୁ? ଠିକ ଅଛି, ଆମେ ଯଦି ମିଛ କହୁଛୁ ତାହେଲେ ଟଙ୍କା, ଏତେ ଟଙ୍କା ତୋ ପାଖରୁ ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ସିଏ କଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ ତୁ?
ଥରେ ଚିନ୍ତା କର ରଜ, ଏକଥା ଯଦି ଆମ ଘର ଚାକର ଚାକରାଣୀ ଜାଣନ୍ତି, ସେମାନେ ତମକୁ କଣ ଭାବିବେ?
ମୁଁ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣେ ମୋ ପଛ ଲାଗି ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ ଆଉ କଣ କରିପାରିବି ତମେ କହୁନ?
ଇଏ ଯେମିତି ରୁଦ୍ରକୁ ପଟେଇ ସାରିଲାଣି, ଇଏ ମୂର୍ଖଟା ବି ଆଉ ସହଜରେ ବାଟକୁ ଆସିବନି। ତମେ ଗୋଟେ କାମ କର, ଏଇଠି ଏଇ ମୁହୂର୍ତ୍ତରେ ତମ ଭଉଣୀ ରୂପା ମୁହଁରେ ଏସିଡ୍ ଢାଳି ଦିଅ।
ତା ପୂର୍ବରୁ ତମେ ସମସ୍ତେ ମଶାଣିକି ଯିବା ପାଇଁ ରେଡି ହେଇଯାଅ।
ରୁଦ୍ର,
ତମମାନଙ୍କ ଭିତରୁ କେହି ବି ଯଦି ରୂପା ଦେହର ଆଙ୍ଗୁଠି ବି ଦେଇଛ, ତାହେଲେ କାଲି ସକାଳୁ ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବାଟା ଫାଇନାଲ।
ତା ଆଗରୁ ଏଇଟା ବଦନାମ ହବା ଫାଇନାଲ। ଆମେ ଘରେ କେହି ନଥିଲା ବେଳେ ଘରେ ପଶି ଟଙ୍କା ଚୋରି କରିଛି ବୋଲି ପୋଲିସରେ କମ୍ପ୍ଲେନ ଦେଇଦେଲେ ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ନାଇଁ ମନୀଷା, ତମେ ସେମିତି କରନି। ସେମିତି କଲେ ଖାଲି ମୋର ନୁହଁ, ଆମ ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ଆଉ ତମେ କଣ ଭାବୁଛ, ତମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ସବୁ ଧୂଳିସାତ ହେଇଯାଉ?
ମୁଁ କଣ ସେ କଥା କହିଲି?
ଆଉ ତାହେଲେ କଣ କହିବାକୁ ଚାହୁଁଛ?
ମୋ କହିବା କଥା କଣ କି,
କିଛି କହିପାରିବନି ତମେ। କୋଉ ଘର କଥା କହୁଛ, କୋଉ ପରିବାର କଥା କହୁଛ? ତମକୁ ଥରେ ନୁହଁ ହଜାର ଥର କହିଛି, ତମ ପରିଚୟ ତମେ ଶଙ୍କରା ନାୟକର ସାନ ଭାଇ ନୁହଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମ ପରିଚୟ ଝାଟି ମାଟିର କାଦୁଅ ଦାଣ୍ଡ ନୁହଁ। ତମ ପରିଚୟ ତମେ ମନୀଷା ମହାପାତ୍ରର ସ୍ୱାମୀ। ଆଉ ମନେ ରଖ, ଯୋଉଦିନ ମୋ କଥାରୁ ଏପଟ ସେପଟ ହବ ସେଦିନ ତମ ସ୍ଥାନ ଏ ଘରେ ନଥିବ। ଫୁଟପାଥର କୋଉ ଗଛ ମୂଳେ, ତା ନହେଲେ ଜେଲର ସେଇ ସେଲ୍ ଭିତରେ। ଡାଡ, ଶୀଘ୍ର ଫୋନ କର।
ଓକେ।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି? କାହାକୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ତୁ ଜାଣିନୁ ମମ୍, ଏ ଛୋଟ ଲୋକ ଘର ଝିଅଟା କଣ କରିଛି।
ଆଉ ତୋର ବି ଜାଣି ରଖିବା ଦରକାର, ଯାହାକୁ ତୁ ଛୋଟ ଲୋକ ବୋଲି କହୁଛୁ, ତୁ ସେଇ ଛୋଟ ଲୋକ ଘରେ ବାହା ହେଇଛୁ। ତୋ ସ୍ୱାମୀ ହଉଛି ଏଇ ଛୋଟ ଲୋକ ଭଉଣୀର ଭାଇ।
ମମି,
ଚୁପ୍! ଡାକନା ମତେ ମମି ବୋଲି, ମୁଁ କାହାର ମମି ନୁହଁ।
ତମେ କାହାର ମମି ହୁଅ କି ନ ହୁଅ, ମୁଁ କିନ୍ତୁ ରୁଦ୍ର ଆଉ ମନୀଷାର ଡାଡି। ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉ। ସେଇଥିପାଇଁ କହୁଛି, ତମେ ପାଟି ଚୁପ୍ କର।
ମୁଁ କିନ୍ତୁ ଚୁପ୍ ହେଇ ରହିବିନି ଡାଡ।
ରୁଦ୍ର,
ରୂପାର କିଛି କ୍ଷତି ହେଲେ ସେଥିପାଇଁ ଦାୟୀ ହେବି ମୁଁ, କାହିଁକି ନା ମୁଁ ଡାକିଥିଲି।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେଉରା ହଉଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ଆଉ ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି। କେ ଘରର ଏରୁଣ୍ଡି ମଧ୍ୟ ଡେଇବିନି। ମତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ନାଇଁ ରୂପା, ନାଇଁ, ତମେ ସେମିତି କରନି। ଏମାନେ ତମର କିଛି କ୍ଷତି କରିପାରିବେନି। ଆରେ ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡ଼ାକ ପରା ଅଲଗା ହେଇଗଲେଣି। ଏଇ କେଇଦିନ ହେଲା ଗଛରେ ବସା ବାନ୍ଧିଥିବା ଚଢ଼େଇକୁ ଗଛଟା ବା କେମିତି ଭରସା କରିବ? ତମେ କହୁନ ବାବୁ, ତମେ କୁହ।
ନାଇଁ ଝିଅ, ଜାଣିଶୁଣି ତୁ ଭୁଲଟାକୁ ଠିକ ବୋଲି ମାନି ନେ ନା। ତୋ ପାଖରେ କେହି ନଥିଲେ ବି ମୁଁ ଅଛି। ଏଠି ଆପଣାର ଲୋକମାନେ ସିନା ପର ହେଇଯାଇଛନ୍ତି, ହେଲେ ମୁଁ ଆଉ ମୋ ପୁଅ ତୋ ପାଖରେ ଅଛୁ।
ହଉ, ଖାଲି ପୋଲିସ ଆସିଯାଉ, ତାପରେ ଜଣା ପଡିବ କିଏ କାହା ପାଖରେ ଅଛି। ଡାଡ, ଶୀଘ୍ର ଫୋନ କର।
ଓକେ। ମନୀଷା, ମନୀଷା, ତମେ ତାକୁ ଛାଡ଼ିଦିଅ।
କିଛି କହିପାରିବନି ତମେ। ଚୁପଚାପ ଠିଆ ହୁଅ। ଯଦି ଦେଖି ନ ପାରୁଛ ଆଖି ବନ୍ଦ କରିଦିଅ, ଯଦି ଶୁଣି ନ ପାରୁଛ କାନରେ ହାତ ଦେଇଦିଅ, ହେଲେ ଏଠୁ ପାଦେ ବି ଘୁଞ୍ଚିବନି। ଦେଖ ରୂପା, ରଜତଙ୍କ ଡାଏରୀରୁ ମୁଁ ଯାହା ପଢିଛି, ପିଲାଦିନେ ତମେ ଭାଇ ଭଉଣୀ ତିନି ଜଣ। ତମ ବଡ ଭାଇ ଢୋଲ ବଜେଇଲେ ତମେ ମାଙ୍କଡ ନାଚ କର।
ମନୀଷା, ମାଙ୍କଡ଼ ନାଚ ଦେଖିବାକୁ ତୁ ଭଲ ପାଉନା?
ଡାଡ, ଏ ରୂପା ନାଚ।
ଭାଉଜ,
ଏ ରଖ ବେ ତୋ ଭାଉଜ, ନାଚ।
ଏ ବା, ତୁ ପରେ ଗୋଟେ ନାରୀ, ଗୋଟେ ନାରୀ ହେଇ।
ହଁ, ମୁଁ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାଗୁଣୀ। ନାଚ ବେ।
ରୂପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ରୂପା, ତମେ ଏଠୁ ଚାଲିଯାଅ। ଆରେ ତମକୁ କଣ ମୋ କଥା ଶୁଭୁନି?
ତମେ ଟିକେ ଚୁପ୍ ରୁହ ବାବୁ, ଚୁପ୍ ରୁହ ତମେ ଟିକେ। ତିନି ତୁଣ୍ଡର ପରା ଛେଳି କୁକୁର। ତମେ କଣ ଚାହୁଁଛ ମତେ ଚୋରଣୀ ସଜେଇ ବେଶ୍ୟା ସଜେଇ ପୋଲିସ ମତେ ବାନ୍ଧି ନେଇଯାଉ, ବାନ୍ଧି ନେଇଯାଉ ମତେ? ବାବୁ, ବଡ଼ ଭାଇଟା ମୋର ଢୋଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ପରା ଆଉ ଗୋଟେ ଭାଇ ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ମୁଁ କେମିତି ସହିବି କହିଲେ ବାବୁ, କେମିତି ମୁଁ ସହିବି? ରୂପା ଆଜି ନାଚିବ ଭାଉଜ? ନାଇଁ ନାଇଁ, ଭୁଲ ହେଇଗଲା ବାବୁ। ଆଣି ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି ରୂପା, ତମେ ଏତେ ସବୁ ଅନ୍ୟାୟକୁ ମଥାପତି ସହିଯିବ?
କେତେ କଣ ମାଙ୍କଡ଼ କହୁ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ। ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ଏଇଠି ହେଇଥିବ ବାବୁ, ଏଇଠି ହେଇଥିବ।
ନାଇଁ ରୂପା, ରୂପା,
ସେଇଠି ହେଇଥିବ ବାବୁ। ଆଉ ଯଦି ପାଦ ଏପଟ ସେପଟ ହବ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବାର ଥିଲା ଛଳନା।
ନାଇଁ ରୂପା,
ଏ ଗାର ଡେଇବନି ବାବୁ, ତମକୁ ମୋ ରାଣ।
ନା ସେବେ।
ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। କେଉଁ କଲା କର୍ମ ଇଏ ମିଳିଲା ଏମିତି ସଜା।
ମୁଁ ଆସୁଛି ବାବୁ।
ମୋ ଉପରେ ରାଗିକି ଚାଲି ଯାଉଛ ନା?
କାହିଁ, ମୋର କଣ କଲ କି?
ମୋ ପାଇଁ ତମେ ଆଜି ଏତେ ଅପମାନିତ ହେଲ।
ଅପମାନ ପରା ଆମ ଗରିବର ପଖାଳ କଂସା। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି?
ମୁଁ ବୁଝିପାରୁନି ମୋ ସହିତ ଏମିତି ସବୁ ଘଟୁଛି କାହିଁକି? ଭଲ ମଣିଷଟେ ହବା ପାଇଁ ମୁଁ ଯେତେବେଳେ ମୋ ମନକୁ ବଦଳାଇ ଦେବାକୁ ଚେଷ୍ଟା କରୁଛି, ଭଗବାନ ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ବଦଳି ଯାଉଛି।
ସବୁ ଠିକ ହେଇଯିବ ବାବୁ, ଯଦି ଆଜିର ଘଟଣାକୁ ମନରୁ ପୋଛିଦବ, ତା ସହିତ ଏ ରୂପାକୁ ବି ଭୁଲିଯିବ।
ରୂପା!
ଭୁଲିଯିବ ଏ ରୂପାକୁ।
ନାଇଁ ରୂପା, ନାଇଁ ରୂପା, ରୂପା, ଶୁଣିଯାଅ ରୂପା, ଶୁଣିଯାଅ।